ଘରକୁ ଫେରି ଶେଷରେ ବର୍ଷାଙ୍କୁ କ୍ଷମା ମାଗିଛନ୍ତି ଅନୁଭବ ମହାନ୍ତି ଆଉ ଜାଗୃତି ଶୁକ୍ଲା। ଦର୍ଶକ ବନ୍ଧୁ, ଏଇ ଏବେ ଏବେ ଖବର ଆସୁଛି କି କାଳେ ବିବାହ ସାରି ଦିଲ୍ଲୀରୁ ଓଡ଼ିଶାକୁ ଫେରୁଛନ୍ତି ସୁପରଷ୍ଟାର ଅଭିନେତା ଅନୁଭବ ମହାନ୍ତି ଆଉ ତାଙ୍କ ନୂଆ ପତ୍ନୀ ଜାଗୃତି ଶୁକ୍ଲା। ହେଲେ ପ୍ରଥମେ ସେ ନିଜ ଘରକୁ କଟକ ଆସିବା ପରେ ଏବେ ଯାଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଘରକୁ। ଆପଣଙ୍କୁ କହି ରଖୁଛୁ, ଯେତେବେଳେ ଜଲ୍ଦିବାଜିରେ ବାହା ହୋଇଥିଲେ ଉଭୟ ଜାଗୃତି ଆଉ ଅନୁଭବ, ସେତେବେଳେ ସିଏ କାହାକୁ ବନ୍ଧୁ ପରିଜନକୁ ଡାକିନଥିଲେ। ଏମିତିକି ନିଜ ପୂର୍ବ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଡାକିନଥିଲେ ଅଭିନେତା ଅନୁଭବ ମହାନ୍ତି। ହେଲେ ବର୍ତ୍ତମାନ ଯେତେବେଳେ ଓଡ଼ିଶା ଆସିଛନ୍ତି, ନିଜ ଘରକୁ ଆସିଛନ୍ତି କଟକକୁ, ସେତେବେଳେ ମନେ ପଡ଼ିଛି ଅଭିନେତ୍ରୀ ବର୍ଷାଙ୍କ କଥା। ଆଉ ସୂଚନା ଆସୁଛି କାଳେ ଅଭିନେତ୍ରୀ ବର୍ଷାଙ୍କୁ ଦେଖା କରିବା ପାଇଁ ଯାଇଛନ୍ତି ଏବେ ଦୁହେଁ, ଅଭିନେତା ଅନୁଭବ ମହାନ୍ତି ଆଉ ତାଙ୍କ ନୂତନ ପତ୍ନୀ ଜାଗୃତି ଶୁକ୍ଲା। ତେବେ ଉଭୟ ଅନୁଭବ ଆଉ ଜାଗୃତି ଦେଖା ହେବା ସହିତ ବର୍ଷାଙ୍କ ସହିତ ତାକୁ ମାଗିଛନ୍ତି କ୍ଷମା। ଏହା।